ଖୋଲିବା ଆଜି ଲୋକସଭାରେ ବାହାରିବ, କିନ୍ତୁ ଏ ସରକାର, ଭାରତ ସରକାର ଯେତେ ଗୁଡ଼ିଏ ଯୋଜନା କରୁଛି ଫେଲୁଅର ଯୋଜନା, ତାକୁ ଅନୁସରଣ କରି ଓଡ଼ିଶା ସରକାର ଯେଉଁ ଯୋଜନା କରୁଛି ଆହୁରି ଫେଲୁଅର। ଭୋଟକୁ ଆଖି ଆଗରେ ରଖି ଭୋଟ କେମିତି ହାତେଇବେ ଏସବୁ ଯୋଜନା କରୁଛନ୍ତି। ଏ ଯୋଜନା କିଛି କାମ ଦେବନି, କାରଣ ଏଇ ଯେଉଁ ଯୋଜନା ଅର୍ଥ ବଜେଟରେ ରଖୁଛନ୍ତି ସମୁଦ୍ରକୁ ଶଙ୍ଖେ, ଯେଉଁ ଯୋଜନା କରୁଛନ୍ତି 50,000 60,000 ଉପକୃତ ପାଇଁ 4 କୋଟି 4.5 କୋଟି ଲୋକ କରିବେ କ'ଣ? ମୁଁ ଭାବୁଛି ଏଗ୍ରିକଲଚର ଉପରେ ବେଶୀ ବଜେଟରେ ରଖିବା ଦରକାର ଅର୍ଥ। ହାରାହାରି 72 ଭାଗ ଲୋକ କୃଷିରେ ନିର୍ଭର କରନ୍ତି, ଜଳସେଚନର ସୁବିଧା ନାହିଁ, କୃଷି କ'ଣ ହେବ? ଓଡ଼ିଶା ସରକାର 25 ବର୍ଷର ହାତେ ଜମି କରିଛନ୍ତି ଜଳସେଚନ, ହାରାହାରି 35,000 ଲିଫ୍ଟ ହେଇଥିଲା ଜାନକୀପଟ୍ଟନା ପାଖରେ ଭାଙ୍ଗିଛି, କିଛି କଲେଣି? 3,500 ଲିଫ୍ଟ କରିଥିଲୁ ଆମେ, ଭାଙ୍ଗିକି ପଡ଼ିଛି, କିଛି କଲେଣି? ମହାନଦୀ ପାଣି ଅଟକେଇକି ରଖିଲା ଛତିଶଗଡ଼, ନୋଟିସ୍ ଦେଲା, ଏ ଆଠ ଏବେ ଗୋଟେ କେସ୍ କରିଛନ୍ତି। ଆମେ ଡିମାଣ୍ଡ କଲା ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଗୋଟେ 17 ଆମେ ବନ୍ଦ କରିଦେବୁ, ଯେଉଁ ପାଣିଟା ସମୁଦ୍ର ରହିଯିବ, ପାଣି ଚାଷ ହେବ, ଲୋକ ପିଇବେ। କୁଆଡ଼େ ଗଲା ସେ 17,000 ଗଲା କୁଆଡ଼େ କୋଟି?
ଏଇ ବୁମ୍ ଆଗରେ।
ମହାନଦୀ ତଳେ ଆମର ବନ୍ଧ, ଆଡ଼ି ବନ୍ଧ କୁଆଡ଼େ ଗଲା? ଜଳସେଚନ ଜିରୋ। ମୋର ବିଶ୍ୱାସ ନାହିଁ। 3ଟା ମାସ ଆଉ କେବଳ ଲୁଟିବାରେ ଲାଗିଛନ୍ତି ଭାରତ ସରକାର, ଓଡ଼ିଶା ସରକାର। କାହିଁ ଆଇନ କ'ଣ କି ଅବସ୍ଥା? ମର୍ଡର, ଡକାୟତ, ରେପ୍, ବ୍ରାଉନ ସୁଗର, ଚରାସ, ବେକାର ସମସ୍ୟା, ଗାଁ ଗହଳି ବୁଲୁଛନ୍ତି ବେକାର ଯୁବକ ଯୁବତୀମାନେ। ଦରଦାମ, ପନିପରିବାଠୁ ଡାଲି ଚାଉଳ ମସଲାଠୁ ସବୁ ରେଟ୍ ବଢ଼ିଛି।
ଭାଇ, 3 ତାରିଖ ମୋଦି ଆସୁଛନ୍ତି, ପୁଣି 10 ତାରିଖ ବାସୁଛି, ମହିଳା ସମାବେଶ ହେଉଛି, ମହିଳା ଭୋଟ ବିଜେପି ଘାଟକୁ ଯିବାକୁ ଚାହୁଁଛି।
ଆଉ ମହିଳା ଭୋଟ କୁଆଡ଼େ ଯିବାର ନାହିଁ। ଖଗଡ଼େ ଆସିଥିଲା ଆମର ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ଭୁବନେଶ୍ୱରରୁ 5,000 ମହିଳା ଆସିଥିଲେ। ସେଇମାନେ ଗୋଷ୍ଠୀରେ ପଇସା ନେଇଥିଲେ, ସେଇମାନେ ପିଠା କରିବା ପାଇଁ ପଇସା ନେଇଥିଲେ, ସେଇମାନେ ଚପଲ ପାଇଁ ପଇସା ନେଇଥିଲେ, ଛତା ପାଇଁ ପଇସା ନେଇଥିଲେ, ସାଇକେଲ ପାଇଁ ପଇସା ନେଇଥିଲେ। କୁଆଡ଼େ ଗଲା ସମସ୍ତେ? ଯେତେ ଇଲେକ୍ସନ ପାଖେଇ ଆସିବ ମହିଳା କଂଗ୍ରେସ ଆଡ଼େ।
ଯେ ମହିଳାମାନେ କଣ ଖଗଡ଼େଙ୍କ ପାଇଁ ପଇସା ବି ନଥିଲେ?
ଗୋଟେ ପଇସା ହାତରୁ ଆସୁଛନ୍ତି ଖଗଡ଼େଙ୍କୁ ସମ୍ମାନିତ କରିବା ପାଇଁ, କଂଗ୍ରେସ ଦଳକୁ ସାହାଯ୍ୟ କରିବା ପାଇଁ 2024ରେ।
6ରେ ତ ରାହୁଲ ବି ଆସୁଛନ୍ତି, ସେ ମହିଳା ସମାବେଶ ରହିବ ପୁଣି।
ହଁ, ଆମେ ଯିବୁ। 6 ତାରିଖ ଦିନ ସେ ଆସି ପହଞ୍ଚିବେ ରାଉରକେଲା ପାଖରେ ବୀରମିତ୍ରପୁର। ଆମେ ଏଠୁ ପ୍ରାୟ 200 ଯୁବକ ଯାଉଛୁ, ତାଙ୍କୁ ରିସିଭ୍ କରିବୁ। ତା ପରଦିନ ସେ ପଦ ଚାଲିବେ, ତାଙ୍କ ସାଥିରେ ଚାଲିବୁ। ତା ପରଦିନ ପଳେଇ ଆସିବୁ, କାରଣ ବିଧାନସଭାଟା ଫେରେ ଇଆଡ଼େ ଚାଲିଛି। ତାଙ୍କୁ ଦେଖିବାକୁ ପଡ଼ିବ, ଆଙ୍କୁ ଦେଖିବାକୁ ପଡ଼ିବ।
ଆଜ୍ଞା, ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେବ ଏବଂ ସେଦିନ ଘରେ ଘରେ ବନ୍ଦେ ଉତ୍କଳ ଜନନୀ ଗାନ କରାହବ।
ଏଗୁଡ଼ା ଖାଲି ଡ୍ରାମା କରୁଛି। ଘଣ୍ଟ ବାଡ଼େଇବ, ତାଳି ମାରିବ, ଦୀପ ଲଗେଇବ, ଏଗୁଡ଼ା ଗୋଟେ ଡ୍ରାମା କରୁଛନ୍ତି। ଲଜ୍ଜା।
ନା ଭାଷା ସମ୍ମିଳନୀ
ଆଉ ଓଡ଼ିଆ ଲୋକ ଜାଣିନାହାନ୍ତି ଏଇ ଓଡ଼ିଆ ଭାଷାକୁ। ନିଜେ ନବୀନ ବାବୁ ଓଡ଼ିଆ କହିପାରୁଛନ୍ତି କ୍ଲିଅର? ଏଗୁଡ଼ା ଗୋଟେ ଡ୍ରାମା କରୁଛନ୍ତି ଖାଲି ଭୋଟକୁ ଆଦରିବା ପାଇଁ।
ମ୍ୟୁଜିୟମ ହଉଛି।
ହଁ, ହେଇଯାଉ, ସଜିଆ ହେଲାଣି, ପଇସା ଗୁଡ଼ାକ କେମିତି ବର୍ବାଦ ହବ।
ନାଇଁ, ଭାଷା ସମ୍ମିଳନୀ ଉପରେ କଣ କହିବେ ଆପଣ?
ଭାଷା ସମ୍ମିଳନୀ ହଉ, କିନ୍ତୁ ଯୋଉ ଓଡ଼ିଆକୁ ଆଣ୍ଠେଇବେ ବୋଲି ବଇଛନ୍ତି, ଏ ଓଡ଼ିଆକୁ କ୍ଲିଅର କର। ଯେତେ IAS ଅଛନ୍ତି ଆଗ ଡାକିଲ, ଡାକ, ବର୍ଣ୍ଣବୋଧ ବହି ଆଗ ପଢ଼ନ୍ତୁ, ସେ ତାର ମାନେ କ'ଣ କୁହନ୍ତୁ।
ଅ ଆ ପଢିବେ।
ଆଉ ଏ ଅ ଆ ଇ ଉ ଦେଖେଇବା ଆମକୁ, ଏ ପ୍ରହସନ ବନ୍ଦ କର। ଓଡ଼ିଆ ଲୋକ ସବୁ ଜାଣିଛନ୍ତି, ଓଡ଼ିଆର ସ୍ୱାଭିମାନ ଅଛି। ଓଡ଼ିଆକୁ ତମେ ଅ ଆ ଶିଖାଅନି। ଯେଉଁମାନେ ତମେ ଉଚ୍ଚ ଅଫିସର, ଆଗ ବର୍ଣ୍ଣବୋଧ ପଢ଼ିଲ ଓଡ଼ିଆ ବିଷୟରେ। ଏଗୁଡ଼ାକ ଧୂଆଁ ବାଣ ମାରନି। ଓଡ଼ିଆ ସବୁବେଳେ ବଢ଼ିଆ, ପୁରା ବଢ଼ିଆ ଓଡ଼ିଆ, ସ୍ୱାଭିମାନ ଓଡ଼ିଆ, ଚମତ୍କାର ବଢ଼ିଆ।
ନା, ଓଡ଼ିଆରେ ଯୋଉ ଲେଖା ହେବାକୁ ଥିଲା, କାହିଁ କଣ ହେଇପାରିଲା?
କି ଲେଖା ଲେଖିବେ? ବୀର ମିତ୍ରପୁରକୁ ବୀର ରାମ ମିତ୍ରପୁର ଲେଖୁଛନ୍ତି। ସେ ଲାଙ୍ଗୁଏଜ କରୁଛନ୍ତି, ଅପମାନିତ କରୁଛନ୍ତି।
ଏ ଯୋଉ ସ୍ୱଳ୍ପ ବଜେଟରେ ସବୁ କିଛି ସ୍ୱଳ୍ପ ସ୍ୱଳ୍ପ କମିଲାଣି।
ସବୁ କମିଯିବ। ଇଏ 2024 ନିର୍ବାଚନ ପରେ ତାଙ୍କର ଆଉ ନଥବ ବସିବା ପାଇଁ ଜାଗା।
ଯେ ସ୍ୱଳ୍ପ ବଜେଟରେ ଯୋଉ ସ୍ୱଳ୍ପ ପଇସା କମିଛି, ଏଇଟା କଂଗ୍ରେସ ପାଇଁ ଇଫେକ୍ଟ ପଡ଼ିବ।
କଂଗ୍ରେସ 2024 ପାଇଁ ଏକାଥରେ ପ୍ରସ୍ତୁତ। ଆଉ ଏ ଛୋଟ ଫୋଟ ବଜେଟକୁ ଅନେଇନି।
ମଦରେ
ଏକାଥରେ କଂଗ୍ରେସ 2024 ପୂର୍ଣ୍ଣାଙ୍ଗ ବଜେଟ ଆଣିବ ଓଡ଼ିଶାର ବିକାଶ ପାଇଁ।
ଯେ କିନ୍ତୁ ଏ ବଜେଟରେ ମଦରୁ 50 ଖସିଛି।
ମୁଁ ଜାଣିନି, ଆଏ 50 କୋଟି ମାତ୍ର ଇନକମ୍ ହେଉଥିଲା ମଦରେ। ମୁଁ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ କିଛି ନାହିଁ। ଖାଲି ଏଇ ଯୋଉ ହୋଲସେଲର ଖାଇଯାଉଥିଲେ ସବୁ 10 20ଟା ହୋଲସେଲ ମଦ। ଗୋଟେ ମଦ କର୍ପୋରେସନ କରିଦେଲି। କର୍ପୋରେସନ ମଦ କିଣିବ, ରିଟର୍ନକୁ ଦବ, ସେ ମଦରେ ଗୋଟେ ଟାକ୍ସ ବସିବ 11,500 କୋଟି। ସ୍ୱପ୍ନ। ତେଣୁ ଏ ବଜେଟ ପୂର୍ଣ୍ଣାଙ୍ଗ ବଜେଟ ନୁହଁ, କ୍ଷୁଦ୍ର ବଜେଟ, କାମଚଳା ବଜେଟ।
ଆଜ୍ଞା, ଜଣେ ଓଡ଼ିଆ ଯାତ୍ରା ଅଭିନେତା ମାନେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି।
ମୁଁ କାଲି କହିଛି ଦୈତାରୀ ପଣ୍ଡା।
କାଲି ସେ ଭୁଲି ନ
ଯାହା ମାଗି ସାରିଲେଣି। ଆଉ ମୁଁ କାଲି କହିଲା ପରେ
ଆପଣ କହିଲା
ଯାହା ହଉ, ତ ମିଡ଼ିଆଙ୍କ ପାଇଁ ଦୈତାରୀ ପଣ୍ଡା କ'ଣ, କିଏ କ'ଣ, ଏ ମିଡ଼ିଆ ଜରିଆରେ ସବୁ ଯାହା ଯାଉ, ଯେତେ ବଙ୍କା, ଯେତେ ନେତା, ଯେତେ ପାଟୁଆ, ଯେତେ ଜ୍ଞାନୀ, ଯେତେ ଆଡମିନିଷ୍ଟ୍ରେଟର, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ତମ ମିଡ଼ିଆଙ୍କ ପାଇଁ ବଙ୍କା ହେଇକି।
ଓଡ଼ିଶା ତିନି ହିରୋଇନ ଲଢେଇ କରୁଛନ୍ତି ସୋସିଆଲ ମିଡିଆରେ ଭାଷାକୁ ନେଇ, କଣ କହିବେ?
ନା, ହିରୋ ଫ୍ରିଡମ୍ ଦିଅ, ମାନେ ତାଙ୍କୁ କରନି।
ନିଶା, ରାଣୀ, ରାନୀ, କଣ କହିବେ?
ଟିକେ ନାଇଁ, ରାନୀ ବଢ଼ିଆ, ନିଶା ବଢ଼ିଆ, ରାଣୀ ବି ବଢ଼ିଆ, ବଢ଼ିଆ କଳାକାର ସେମାନେ।
ଆଉ ରାଣୀ।
ଲୋକ ଆକୃଷ୍ଟ ତାଙ୍କ ଆକ୍ଟିଂରେ।
ଆଜ୍ଞା, ଅଭଦ୍ର ଭାଷା ଶୋଧିକି ସୋସିଆଲ ମିଡିଆ ଖରାପ କରୁଛନ୍ତି, ଛୁଆ ମୋବାଇଲ ଦଉଛନ୍ତି।
ତାଙ୍କ
ତାଙ୍କୁ କହିଲାରୁ କହୁଛନ୍ତି ଛୁଆମାନଙ୍କୁ ମୋବାଇଲ ଦିଅନି।
ନାଇଁ, ଭାଷା ଫାଷା ପ୍ରୟୋଗ କରିବା ଉଚିତ ନୁହଁ। ତିନି ହିରୋଇନ ଯାକ ଲାଙ୍ଗୁଏଜ ସିଧା କର। ଜଣେ ଭଦ୍ର ମହିଳା ତମେ ମାନେ, ତମର ସୁନାମ ରହିଛି। ତମେ ଯୁଆଡ଼େ ଗଲେ ଲୋକ ତମ ପଛରେ ଗୋଡ଼ଉଛନ୍ତି। ଈଶ୍ୱର ତମକୁ ସୌନ୍ଦର୍ଯ୍ୟ ଦେଇଛି, ସୁନ୍ଦର କରିଛି, ସୁନ୍ଦରୀ କରିଛି। ତମ ପାଟିରେ ଅସୁନ୍ଦର ଭାଷା ବାହାରିବାଟା ଉଚିତ ନୁହଁ।
ତାର ଛିଣ୍ଡି ଯାଇଛି, ତାର ଛିଣ୍ଡି ଯାଇଛି।
ତାରକୁ ଲଗେଇଦେବା ଆମେ। ଯୋଉଠି ଯା ଯୋଉ ଭଉଣୀର ଛିଣ୍ଡିଥବ, କିଛି ନହେଲେ ତୋତେ ପଠେଇଦେବି, ତୁ ଲଗେଇଦେବୁ, ଭଲ ହବ।